ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରିଛନ୍ତି। 10 ଜିଲ୍ଲାପାଳଙ୍କୁ ଆଲର୍ଟ ମୋଡରେ ରହିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ୍ରାଫ, ଏନ୍ଡିଆର୍ଏଫ୍, ଅଗ୍ନିଶମ କର୍ମଚାରୀ ନିୟୋଜିତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ। ଏବଂ ଗୋଟିଏ ବି ଜୀବନ ଯେପରି ହାନି ନ ହୁଏ, ଜିରୋ କାଜୁଆଲିଟି କଥା ମଧ୍ୟ ମୁଖ୍ୟମନ୍ତ୍ରୀ ଦୋହରାଇଛନ୍ତି। ଆଗାମୀ 48 ଘଣ୍ଟା ଯେହେତୁ ଗୁରୁତ୍ୱପୂର୍ଣ୍ଣ ରହୁଛି ସାରା ରାଜ୍ୟ ପାଇଁ, ସେ ନେଇ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବିପଦ ସଂକୁଳ ସ୍ଥାନରୁ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ବୈଠକରେ ଗୁରୁତ୍ୱ ଦିଆଯାଇଛି। ସେହିପରି ଯୋଗାଯୋଗ ପ୍ରଭାବିତ ହୋଇଥିବା ଅଞ୍ଚଳ ପ୍ରତି ମଧ୍ୟ ଅଧିକ ଧ୍ୟାନ ଦେବା ପାଇଁ, ଅଧିକ ଯତ୍ନବାନ ହେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଭାବିତ ଅଞ୍ଚଳର ସ୍କୁଲଗୁଡ଼ିକୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଛୁଟି ଘୋଷଣା କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ଏବଂ ବିଶେଷ ଭାବରେ ହସ୍ପିଟାଲ, ବିଦ୍ୟୁତ, ପାନୀୟ ଜଳ ଯୋଗାଣ ସୁବିଧାକୁ ମଧ୍ୟ ଆଜିର ବୈଠକରେ
ଆଲୋଚନା କରିଥିଲେ। ଆଜି ସେ ଅନୁସାରେ ଆମର କାଲି ରାତି 9ଟାରୁ 12ଟା ଭିତରେ ଖଇରମାଳ ପାଖରେ ଆମର ହାଇଏଷ୍ଟ ପିକ୍ ଫ୍ଲୋ ଯେଉଁଟା, ସେ ପିକ୍ ଫ୍ଲୋ ପାସ୍ କଲା 12.06 lakh cusec। ଆମେ ଗତକାଲି ଦିନରେ ପାଖାପାଖି 12ଟା ବେଳକୁ ଆମେ 34ଟା ଗେଟ୍ ଚାଲିଥିଲା, ଆମେ ତାକୁ 8ଟା ଗେଟ୍ ବନ୍ଦ କରିବା ପାଇଁ ନିଷ୍ପତ୍ତି ଦେଇ କରିଥିଲୁ। ଏବଂ generally about 9 to 12 hour high flood ସମୟରେ ଲାଗେ। ଏଇଟା 9ଟାରୁ 12ଟା ଭିତରେ ପିକ୍ କଲା। ସେଇ ଯେତେବେଳେ ପିକ୍ କରିବା ବେଳକୁ ହୀରାକୁଦର ଯେଉଁ କମ୍ ପାଣିଟା, ଯେଉଁ 8ଟା ଗେଟ୍ର କମ୍ ପାଣି ମଧ୍ୟ ଅଲମୋଷ୍ଟ ମ୍ୟାଚ୍ କରିଗଲା। ଏବଂ ଆପଣ ଯଦି ଦେଖିଥିବେ, ସେଇ 12,06,000 ଯେଉଁ ପିକ୍ଟା, ସେଇଟା ବଡ଼ମୂଳ ପାଖରେ ମଧ୍ୟ ଆଜି ନୋଟିସ୍ ହେଇଛି ସକାଳୁ। ଏବଂ ଆମେ ସେଇ ପିକ୍ଟା ଆଜି ସନ୍ଧ୍ୟାରେ ଆମେ ଏଠି ଦେଖିବା। ତେବେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏବଂ ଅନ୍ୟ ଯେଉଁ ବରିଷ୍ଠ ଯନ୍ତ୍ରୀମାନେ ଅଛନ୍ତି, ସମସ୍ତଙ୍କ ଆକଳନ ଅନୁସାରେ 12.06 ଯେଉଁଟା ବଡ଼ମୂଳ ପାଖରେ ଅଛି, ମୁଣ୍ଡୁଳି ପାଖରେ ପହଞ୍ଚିଲା ବେଳକୁ ସେଥିରେ କମ୍ ହେବ। ତାଙ୍କର ଆସେସମେଣ୍ଟ ହେଉଛି 11.6 lakh cusec। କାରଣ କ'ଣ ହୁଏ, କିଛି ନଦୀ ଅଛି ମଝିରେ ମଝିରେ ଯେଉଁଥିରେ ପାଣି ପଶେ, ବ୍ୟାକ୍ ୱାଟର ହେଇକି ପଳେଇଯାଏ। ତେଣୁ ପାଖାପାଖି 50,000 କ୍ୟୁସେକ୍ ପାଣି କମିବ ବୋଲି ତାଙ୍କର ଆକଳନ ଅଛି। ତ 11.5, 11.6 ଭିତରେ ରହିବ ବୋଲି ସେମାନେ ଆକଳନ କରୁଛନ୍ତି। ଆଉ ଇତିମଧ୍ୟରେ ଆମର ହୀରାକୁଦରେ ସେଇ 26ଟି ଗେଟ୍ ଚାଲିଛି। ଆଉ ଆମର ହୀରାକୁଦକୁ ଇନଫ୍ଲୋ ଆମର, ୟେସ୍, ହୀରାକୁଦକୁ ଇନଫ୍ଲୋ ବର୍ତ୍ତମାନ ଅଛି 7 ଲକ୍ଷ, 9ଟା ବେଳେ, ଆଜିର 9ଟା ବେଳେ ଥିଲା 7,65,858 କ୍ୟୁସେକ୍। 12ଟା ବେଳ ରିପୋର୍ଟ ଏବେ କମ୍ପାଇଲ୍ ହେଉଛି। ପାଖାପାଖି ଲାଗୁଛି ଆସିଯିବ 7,15,000, 7 ଲକ୍ଷରୁ 7,15,000 ଭିତରକୁ ଖସିବାର ସମ୍ଭାବନା ଅଛି। ଯଦି ସେଠି 7,15,000କୁ ଖସେ, ଆମର ବର୍ତ୍ତମାନ 4,48,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ହୀରାକୁଦଠୁ। ଏବଂ ତେଲର ଯେଉଁଟା ମେନ୍ ଆମର ଏଥର ଆପଣ ଦେଖିଥିବେ, ଆମେ ତେଲକୁ ଗତକାଲି କହିଥିଲୁ 5,50,000 ପର୍ଯ୍ୟନ୍ତ ଯିବ ବୋଲି ମଡେଲିଂ ଅନୁସାରେ। କିନ୍ତୁ ଆପଣ ଦେଖିଥିବେ 4,29,000, 4,30,000 ରହିଲା। ତେଣୁ ତେଲ ବେସିନ୍ରେ ଯେଉଁ ଆଗରୁ କମ୍ ବର୍ଷା ଥିଲା, ତା ଫଳରେ ଲୋକାଲ ଯେଉଁ ଲୋ ଲାଇଂ ଅଞ୍ଚଳ ସେ ଫିଲ୍ଅପ୍ ହେଇଛି, ଯାହାଫଳରେ ସରପ୍ଲସ୍ ଜେନେରେସନ୍ କମ୍ ହେଲା। ତା ସହିତ ଆଉ ଗୋଟେ ଜିନିଷ, ଏଥର ଗୋଟେ ଇଣ୍ଟରେଷ୍ଟିଂ ଫିଚର ହେଉଛି ଏ ବର୍ଷର ବନ୍ୟାର, ତେଲରୁ 4.5 ଲକ୍ଷ, ହଁ, 12ଟା ବେଳର ତଥ୍ୟ ଆସିଗଲା। ବର୍ତ୍ତମାନ ଇନଫ୍ଲୋ 7,88,000 ଅଛି, ଟିକିଏ ବଢ଼ିଛି ହୀରାକୁଦରେ। ଏବଂ ଆଉଟଫ୍ଲୋ 4,45,000 ଅଛି। ଖଇରମାଳରେ ବର୍ତ୍ତମାନ ଡିସଚାର୍ଜ, 12ଟା ବେଳର ଡିସଚାର୍ଜ ହେଉଛି 9,75,000 କ୍ୟୁସେକ୍। 9ଟା ବେଳେ ଥିଲା 10,60,000, ତାମାନେ ପାଖାପାଖି 85,000 କ୍ୟୁସେକ୍ ଫ୍ଲୋ କମିଛି। ବରମୁଲଠାରେ ସେଟା ବର୍ତ୍ତମାନ ହେଲାଣି 11,30,000। ତେଣୁ ମୁଣ୍ଡୁଳି ଡିସଚାର୍ଜ 11 ଲକ୍ଷ 85, ମାନେ ଏଇ ଫିଗରଟା ଏବେ କମିବ। ଏବେ ଏଇଟା ହେଉଛି ପିକ୍ ଫ୍ଲଡ୍, ଏଇ ରେଞ୍ଜରେ ରହିବ। ତେଣୁ ଆମେ କାଲି ଆପଣମାନଙ୍କୁ କହିଥିଲୁ ଯେ ଆମେ କାଲି ଦିନରେ 9ଟା ପରେ ଆମେ ଆଲୋଚନା ନିଷ୍ପତ୍ତି ନେବୁ ହୀରାକୁଦର ଗେଟ୍ କେତେବେଳେ ଖୋଲିବୁ। ଆଜି ସେ ସମ୍ପର୍କରେ ବିଭାଗୀୟ ମୁଖ୍ୟ ସର୍ବୋଚ୍ଚ ଯନ୍ତ୍ରୀ ଏବଂ ମୁଖ୍ୟ ଯନ୍ତ୍ରୀମାନଙ୍କ ସହିତ ଆଲୋଚନା ହେଲା ପରେ ବର୍ତ୍ତମାନ ସେମାନେ 3ଟା ବେଳେ ତାଙ୍କର ଫାଇନାଲ୍ ମଡେଲ ଆନାଲିସିସ୍ କରିକି ଜଣେଇବେ ଆମକୁ ଏବଂ ତାପରେ ସେମାନେ ନିଷ୍ପତ୍ତି କ'ଣ କରିବେ, କେତେଟାରେ ଖୋଲିବେ, କେତେଟା ଗେଟ୍ ପର୍ଯ୍ୟନ୍ତ ଖୋଲାଯିବ, ସେଟାକୁ ଦେଖାଯିବ। ଆମର ଅବଜେକ୍ଟିଭ ବର୍ତ୍ତମାନ ୟା ପରେ ରହୁଛି ଯେ ଆମେ ହୀରାକୁଦ ପାଣି, ତେଲ ପାଣି ଏବଂ ଇଣ୍ଟରମିଟେଣ୍ଟ ପାଣି ଯାହା ମିଶିବ, ଆମେ ଚେଷ୍ଟା କରିବା ମୁଣ୍ଡୁଳି ପାଖରେ 9 ଲକ୍ଷରୁ 9.5 ଲକ୍ଷକୁ ଖସାଇବା ପାଇଁ। ତେଣୁ ତାକୁ ଆଖିରେ ରଖି ଆମେ ଆଜି 3ଟା ପରେ ନିଷ୍ପତ୍ତି ନେବୁ, ଗେଟ୍ କେତେବେଳେ ଖୋଲିବୁ, ଏକାବେଳେ ଖୋଲିବୁ କି ଷ୍ଟାଗର୍ଡ ମ୍ୟାନରରେ ଖୋଲିବୁ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଆଜି ଯେଉଁ ବନ୍ୟା ବର୍ତ୍ତମାନ ଯାଇ ଚାଲିଛି, ଏଇ ବନ୍ୟା ଫଳରେ ଆପଣଙ୍କର ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲାର କିଛି ଅଞ୍ଚଳରେ ପାଣି ପଶିଛି। ଇଭିନ୍ କାଲି ମୁଁ କହିଥିଲି ଆପଣଙ୍କୁ, ମାନେ ଆମର ଭଟ୍ଟାରିକା ମନ୍ଦିର ଭିତରେ ପାଣି ପଶିଛି ଏବଂ ବହୁତ ଉପରୁ ସ୍ତର ପର୍ଯ୍ୟନ୍ତ ପାଣି ଯାଇଛି। ବଡ଼ମ୍ବାର, ନରସିଂହପୁରର କିଛି ଅଞ୍ଚଳରେ ମଧ୍ୟ ପାଣି ଭର୍ତ୍ତି ହେଇଛି। ସୋନପୁରର ପାଖପାଖ ଅଞ୍ଚଳ, ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ମଧ୍ୟ ପାଣି ପଶିଛି। ଆଠମଲ୍ଲିକ ଏରିଆରେ କିଛି ଅଞ୍ଚଳରେ ପାଣି ପଶିଛି ଏବଂ ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା ସେଇ ଅଞ୍ଚଳରେ ବର୍ତ୍ତମାନ ପିକ୍ର ପୂର୍ବାବସ୍ଥା ଫ୍ଲୋଟା ଚାଲିଛି। ସବୁ ଏରିଆରେ ବର୍ତ୍ତମାନ 10 ଲକ୍ଷ କ୍ୟୁସେକ୍ର ଅଧିକ ପାଣିଟା ବର୍ତ୍ତମାନ ପହଞ୍ଚିଗଲାଣି। ତେଣୁ ନେକ୍ସଟ 48 ଆୱାର୍ସ ଆମ ପାଇଁ ସବୁଠୁ କ୍ରିଟିକାଲ। ତେଣୁ ତାକୁ ଆଖିରେ ରଖି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 11ଟା ବେଳେ 10ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଏବଂ ବିଭାଗୀୟ ସଚିବମାନଙ୍କ ସହିତ ଆଲୋଚନା କରିଥିଲେ। ସେଠି କେତେ ଗୁଡ଼ିଏ ନିଷ୍ପତ୍ତି ନିଆହେଇଛି, ଯେଉଁଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମନ୍ତ୍ର ଅଛି, ଯେଉଁଟା OSDMର ଫିଲୋସଫି ବର୍ତ୍ତମାନ ହେଇଛି ଯେ "Every life is precious and we must try to save as many life as we can." ତେଣୁ ସେଇ ମନ୍ତ୍ରକୁ ଆଖିରେ ରଖି ଜିଲ୍ଲାପାଳମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ଯେ ଚେଷ୍ଟା କର ଯେମିତି କୌଣସି ଜୀବନ ହାନି ନ ହୁଏ, ସେଥିପାଇଁ ଯାହା କରିବାକୁ ପଡ଼ିବ କରିବେ। ରେସ୍କ୍ୟୁ ଏଫର୍ଟକୁ ଆହୁରି ବଢ଼ାଯାଉ ଯାଇପାରିବ ଏବଂ ଯେଉଁଠି ଇଭାକୁଏସନ୍ କରିବାର ସାମାନ୍ୟ ଆବଶ୍ୟକତା ଅଛି, ସେଠି ବିନା ଦ୍ୱିଧାରେ ଇଭାକୁଏସନ୍ ଲୋକଙ୍କୁ କରନ୍ତୁ, ସେଫ୍ ଜାଗାକୁ ନିଅନ୍ତୁ ଏବଂ ତାଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଯାହା ଦେବାର ଅଛି ଦିଅନ୍ତୁ। ସେଥିପାଇଁ କୌଣସି କ୍ୟାପ୍ ନାହିଁ। ଜିଲ୍ଲାପାଳମାନଙ୍କୁ କ୍ଷମତା ଦିଆଗଲା, ସେମାନେ ଯେତିକି ଆବଶ୍ୟକ ପଡ଼ିବ ସେତିକି ଲୋକଙ୍କୁ ଇଭାକୁଏସନ୍ କରିବେ ଏବଂ ଯେତିକି ଦିନ ପର୍ଯ୍ୟନ୍ତ ତାଙ୍କୁ ରନ୍ଧା ଖାଦ୍ୟ ଦେବାକୁ ପଡ଼ିବ, ସେ ସମ୍ପର୍କରେ ନିଷ୍ପତ୍ତି କମ୍ପ୍ଲିଟଲି ଜିଲ୍ଲାପାଳମାନେ ନେବେ। ଦ୍ୱିତୀୟ ନିର୍ଦ୍ଦେଶନା ଦିଆହେଇଛି ଯେ ଏଇ ଯେଉଁ 48 ଘଣ୍ଟା, ନେକ୍ସଟ 48 ଘଣ୍ଟା ଆମର ରହିବ ପିକ୍ ଏବଂ ପିକ୍ରୁ କମିକି 10 ଲକ୍ଷରୁ 12 ଲକ୍ଷ ଭିତରେ ଧରନ୍ତୁ ଯେଉଁ ଫ୍ଲଡ଼ଟା ପାସ୍ କରୁଛି ଆମର, ସେଇ ପିରିୟଡ଼ଟାକୁ ବହୁତ ଭାବରେ ଜଗିବାକୁ ପଡ଼ିବ। ସେଥିପାଇଁ ଜଳସମ୍ପଦ ବିଭାଗର ଇଞ୍ଜିନିୟର ମାନେ, ଜିଲ୍ଲା ପ୍ରଶାସନର ସମସ୍ତ କର୍ମକର୍ତ୍ତା, ପଞ୍ଚାୟତରାଜ ବ୍ୟବସ୍ଥା ବା ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଏବଂ ଅର୍ବାନ୍ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ସ, ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ସମସ୍ତଙ୍କର ସାହାଯ୍ୟ ନେଇକି ଆମେ ଜନସାଧାରଣଙ୍କୁ ଅଧିକ ଅଧିକ ଅଧିକରୁ ଅଧିକ ଜନସାଧାରଣଙ୍କୁ ଏଥିରେ ସଂଶ୍ଳିଷ୍ଟ କରେଇକି ଆମେ ଏ ଏମ୍ବାଙ୍କମେଣ୍ଟଟାକୁ ଜଗା ରଖା କରିବା। କାରଣ ବର୍ଷର ପ୍ରଥମ ବନ୍ୟା ଆମେ ଗୋଟେ 11 ଲକ୍ଷ 12 ଲକ୍ଷ କ୍ୟୁସେକ୍ ପାଉଛେ, ଆଉ ପ୍ରଥମ ବନ୍ୟାଟା ସବୁବେଳେ ଗୋଟେ କ୍ରିଟିକାଲ ହୁଏ, କାରଣ ଏଠି ଘଳିଆ ପଡ଼ିବାର ସମ୍ଭାବନାଟା ଅଧିକ ଥାଏ ପ୍ରଥମ ବନ୍ୟାରେ, କାରଣ କେଉଁଠି ମୂଷା ଗାତ ହେଇଥିବ, କେଉଁଠି ବିଲୁଆ ଗାତ ହେଇଥିବ, ଆଉ ସହଜରେ ଜଣାପଡ଼େ ନାହିଁ। ତେଣୁ ସେଥିପାଇଁ ଏଇ ପ୍ରଥମ ବନ୍ୟାଟା ସବୁବେଳେ ହେଉଛି କ୍ରିଟିକାଲ। ତେଣୁ ପ୍ରଥମ ବନ୍ୟାଟା ଯଦି ଆମେ ସଫଳ ମୁକାବିଲା କରିପାରିବା, ତାହେଲେ ନେକ୍ସଟ ବନ୍ୟା ବେଳକୁ ଆମକୁ ଏତେ କଷ୍ଟ ହେବ ନାହିଁ। ତେଣୁ ତାକୁ ଆଖିରେ ରଖି ସମସ୍ତଙ୍କ ସହଯୋଗ ନେଇକି ନେକ୍ସଟ 48 ଘଣ୍ଟାରୁ 72 ଘଣ୍ଟାଟା ଆମେ ଏମ୍ବାଙ୍କମେଣ୍ଟ ପାଟ୍ରୋଲିଂକୁ ସୁଦୃଢ଼ୀକରଣ କରିବା ଏବଂ ଯେଉଁଠି କିଛି ଯଦି ସିମ୍ପଟମ୍ ଆସେ କିଛି, ସେଠି ଆମେ ଇମିଡ଼ିଏଟଲି ରେସ୍ପଣ୍ଡ କରିବା। ସେଇ କ୍ରମରେ କାଲି ରାତି ସାରା ଆପଣମାନେ ଦେଖିଥିବେ, ଜଳସମ୍ପଦ ବିଭାଗର ଅଧିକାରୀମାନେ, ସ୍ଥାନୀୟ ଜନସାଧାରଣମାନେ, ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ମାନେ, ଜିଲ୍ଲା ପ୍ରଶାସନର କର୍ମକର୍ତ୍ତାମାନେ କାମ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଆମେ ସାଧୁବାଦ ଦେଉଛୁ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ନଦୀ କୂଳିଆ ଯେତେ ଗାଁ ଅଛି ସବୁ ଗାଁର ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବୁ, ସମସ୍ତେ ସହଯୋଗ କରନ୍ତୁ। ନେକ୍ସଟ 72 ଆୱାର୍ସକୁ ଆମେ କେମିତି ନିଜକୁ ଆମେ ସେଭ୍ କରିବା। କିଛି ଜାଗାରେ କାଲି ଘଳିଆ ପଡ଼ିଥିଲା 10-12ଟା ଜାଗାରେ, ତାକୁ ସେମାନେ ମଧ୍ୟ ସକ୍ସେସଫୁଲି ମ୍ୟାନେଜ୍ କରିଛନ୍ତି। କିଛି ଜାଗାରେ ବ୍ୟାକ୍ ୱାଟର ଆସିବ, କାରଣ ଯେଉଁଠି ଗୋଟେ ନାଳଟେ ନଦୀରେ ମିଶିଛି ସେଠି ବ୍ୟାକ୍ ୱାଟର ଫ୍ଲୋ କରୁଛି। ତେଣୁ ସେ ବ୍ୟାକ୍ ୱାଟର ଯୋଗୁଁ ଜଳମଗ୍ନ ହେବ, କିଛି ରାସ୍ତା ଉପରେ ପାଣି ଚାଲିବ, ସେଇଭଳି ହେଇଛି। ଯଦିଓ ମହାନଦୀ ସିଷ୍ଟମରେ କେବଳ ଗୋଟିଏ ଜାଗାରେ ବର୍ତ୍ତମାନ କଣାସ ଅଞ୍ଚଳରେ ଗୋଟିଏ ଜାଗାରେ ବ୍ରିଜ୍ର ଗୋଟେ ଛୋଟିଆ ଘାଇଟି ହେଇଛି, ଯେଉଁଟାକି ଆଜି 4ଟା ସୁଦ୍ଧା ସେମାନେ ଜିଲ୍ଲା ପ୍ରଶାସନ ତାକୁ ବନ୍ଦ କରିବ ବୋଲି ସେମାନେ ଜଣାଇଛନ୍ତି ଏବଂ ସେ ଦିଗରେ କାମ କରୁଛନ୍ତି। ତା ଛଡ଼ା ଅନ୍ୟ ଜାଗାରେ ଜଳମଗ୍ନ ହେଇଛି, ବ୍ୟାକ୍ ୱାଟର ରହୁଛି, ତେବେ ଘାଇ ହେଇନାହିଁ। ସେଥିପାଇଁ କିନ୍ତୁ ଆମେ ଯଦି ସତର୍କ ନ ରହିବା, ତାହେଲେ ଯେକୌଣସି ମୁହୂର୍ତ୍ତରେ କିଛି ବି ହେଇପାରେ। ସେଇ ଦୃଷ୍ଟିରୁ ଆମକୁ ଅତ୍ୟଧିକ ସତର୍କତା ଅବଲମ୍ବନ କରିବା ପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ। ତୃତୀୟ ଜିନିଷ ଆଜି କୁହାହେଇଛି, ଯେହେତୁ ପାଣି ଘେରରେ ଗୁଡ଼ାଏ ଗାଁ ରହିଛି, ସ୍କୁଲ ବା ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଚାଲିବା ସମ୍ଭବ ହେବ ନାହିଁ। ତେଣୁ ଜିଲ୍ଲାପାଳମାନଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଆବଶ୍ୟକତାକୁ ଦେଖି ଯେଉଁ ବ୍ଲକ ଗୁଡ଼ାକରେ ସେମାନେ ଚାହୁଁଛନ୍ତି ସ୍କୁଲ ବନ୍ଦ କରିବା ପାଇଁ, ତାକୁ ସ୍କୁଲ, କଲେଜ ବା ଏଜୁକେସନାଲ ଇନଷ୍ଟିଟ୍ୟୁସନକୁ 3 ଦିନ ପର୍ଯ୍ୟନ୍ତ ସେମାନେ ବନ୍ଦ କରିପାରିବେ। ଏବଂ ତାପରେ ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନଙ୍କୁ କ୍ଷମତା ଦିଆହେଇଛି, ତାପରେ ସ୍ଥିତି ଦେଖିକି ସେ ସ୍କୁଲ ବା ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ସମସ୍ତରେ ନିଷ୍ପତ୍ତି ନେବେ। ନାଇଁ, ସବୁ ଜିଲ୍ଲାରେ କରିବାର ଆବଶ୍ୟକତା ନାହିଁ। 10ଟା ଜିଲ୍ଲାରେ ବି ସବୁଠି ଆବଶ୍ୟକତା ନାହିଁ। ଧରନ୍ତୁ ଆମେ ସମ୍ବଲପୁରରେ ଗୋଟିଏ ଛୋଟିଆ ଅଞ୍ଚଳରେ ହେବ, ତେଣୁ ଏଣ୍ଟାୟାର ଜିଲ୍ଲାରେ ବନ୍ଦ କରିବାର ଆବଶ୍ୟକତା ନାହିଁ। ଆବଶ୍ୟକତା ଅନୁସାରେ ସେମାନେ କରିବେ। ନେକ୍ସଟ ହେଲା, ଏଇ ସମୟରେ ଯେହେତୁ ପାଣି ହେଇଯାଏ, ସବୁ ଜିଲ୍ଲାପାଳମାନଙ୍କୁ ଆମେ 2 ବର୍ଷ ହେଲାଣି ଗୋଟେ ସିମ୍ପ୍ଲିଫାଇଡ୍ ସିଷ୍ଟମ୍ କରିଛୁ ଯେ ସେମାନେ ଆଗରୁ କ'ଣ କରୁଥିଲେ, ଗୋଖାଦ୍ୟ ପାଇଁ ଆମକୁ ଅନୁରୋଧ କରିବେ, ଆମେ ତାପରେ ଫିସରିଜ୍ ଡିପାର୍ଟମେଣ୍ଟକୁ ଦେବୁ, ଫିସରିଜ୍ ଡିପାର୍ଟମେଣ୍ଟ ଓମଫେଡ଼କୁ ଦେବ। ଇଏ ଗୋଟେ ରୀତିମତ, ହଁ, ଜିଲ୍ଲାପାଳଙ୍କୁ CDVO ଦେବେ। ତେଣୁ ଏସବୁ ଗୋଟେ କମ୍ପ୍ଲେକ୍ସ ଇଏ ହେଉଥିଲା। ଆମେ ଏବେ କହିଛୁ, ଜିଲ୍ଲାପାଳମାନେ ସିଧା ଓମଫେଡ଼କୁ ଚିଠି ଲେଖିବେ, କପିଟି ଦେବେ ଫିସରିଜ୍ ଡିପାର୍ଟମେଣ୍ଟକୁ ଏବଂ SRCଙ୍କୁ, ଏବଂ ଫିସରିଜ୍ ଡିପାର୍ଟମେଣ୍ଟ ତାଙ୍କର ଡାଇରେକ୍ଟଲି ସପ୍ଲାଇ କରିବେ। ଏବଂ ଲାଷ୍ଟରେ ସବୁ ଜିଲ୍ଲାପାଳଙ୍କଠୁ ଯେଉଁ ରିସିପ୍ଟ ଆଉ ୟୁଟିଲାଇଜେସନଟାକୁ ଇଏ କରି କାଉଣ୍ଟର ସିଗ୍ନେଚର କରିକି ଆମକୁ ଆଣିଲେ ଆମେ ବିଲ୍ ସେଟଲ୍ କରିବୁ। ତେଣୁ ସୋ that ଏଇ ଜିନିଷଟା ଜଲ୍ଦି ସେମାନେ କରିପାରିବେ। ଏବଂ ଆଜି ମଧ୍ୟ ବିଭାଗକୁ କୁହାହେଇଛି, ପଶୁ ସମ୍ପଦ ବିଭାଗକୁ କୁହାହେଇଛି, ସୋ ଓମଫେଡ୍ ପ୍ଲାଣ୍ଟ ଗୁଡ଼ିକରେ ଅଧିକ ପ୍ରଡକ୍ସନ୍ ଯେତିକି ଅଛି, ଷ୍ଟକ୍ ଅଛି, ତାକୁ ଏଥିପାଇଁ ବ୍ୟବହାର କରିବେ ଏବଂ ତାକୁ ଅଧିକ ପ୍ରଡକ୍ସନ୍ କରିବେ। ତା ଛଡ଼ା ଅନ୍ୟ ବିଭାଗମାନଙ୍କୁ ଯେଉଁ ସପୋର୍ଟ ଦେବା କଥା ସମସ୍ତଙ୍କୁ କୁହାହେଇଛି। ଏବଂ ଏଇ ଯେଉଁ ଏଗେନ୍ ଏଇ 10ଟି ଜିଲ୍ଲାର ଯେଉଁ ଅଞ୍ଚଳରେ ବନ୍ୟା ଚାଲିଛି ବା ବନ୍ୟା ପାଇଁ ନିୟୋଜିତ ଦରକାର ଯେତିକି ସରକାରୀ କର୍ମଚାରୀ, ସେମାନଙ୍କର ଛୁଟି କଲେକ୍ଟର ବାତିଲ କରିବେ ତାଙ୍କ ଲେଭେଲରେ, ସୋ that ସମସ୍ତ ସରକାରୀ କର୍ମଚାରୀଙ୍କୁ ସେ ବନ୍ୟା ଡ୍ୟୁଟିରେ ଲଗାଯାଇପାରିବ। ସୋ ମୋଟାମୋଟି ଭାବରେ ସ୍ଥିତି ଗମ୍ଭୀର ଅଛି ନିଶ୍ଚିନ୍ତ, କିନ୍ତୁ ଜିଲ୍ଲାପାଳମାନେ, ଜିଲ୍ଲା ପ୍ରଶାସନ ଏବଂ ଜଳସମ୍ପଦ ବିଭାଗର କର୍ମଚାରୀମାନେ ବହୁତ ଭଲ କାମ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଜନସାଧାରଣଙ୍କର ଭଲ ସହଯୋଗ ମିଳିଛି। ଆମେ ଆଶା କରିବା ଏଇଭଳି ସ୍ଥିତି 2 ଦିନ ନିଶ୍ଚିନ୍ତ ରହିବ। 48 ଘଣ୍ଟାକୁ ଆମେ ସମସ୍ତେ ଜଗିବାକୁ ଆମେ କହିଛୁ ଏବଂ ଏଇ 48 ଘଣ୍ଟାକୁ ମଧ୍ୟ ଆମେ ବିଭିନ୍ନ ବିଭାଗ ତରଫରୁ, SRCଙ୍କ ତରଫରୁ, ମୁଖ୍ୟ ଶାସନ ସଚିବଙ୍କ ତରଫରୁ ମଧ୍ୟ ଆମେ ତାକୁ ମନିଟରିଂ କରିବୁ। This is regarding Mahanadi ସିଷ୍ଟମର ବନ୍ୟା। ତାପରେ ବୈତରଣୀରେ ଗୋଟେ ଛୋଟ ଘାଇ ହେଇଥିଲା। ଏବେ ଆଖୁଆପଦାଟି ଜଳସ୍ତର ଯଥେଷ୍ଟ କମିଛି ଏବଂ ଜିଲ୍ଲାପାଳଙ୍କର ଆଶା ଅଛି ଏଇଟା ସ୍ୱାଭାବିକ ହେଇଯିବ। ଯାଜପୁର ଜିଲ୍ଲାରେ ଯେଉଁ ଛୋଟିଆ ପ୍ରୋବ୍ଲେମଟେ ହେଇଛି, କାଣୀ ନଦୀ ଆଉ ଗୋଟେ ଦଶରଥପୁର ଯେଉଁଟା ହେଇଛି, ସେଇଟା ସ୍ୱାଭାବିକ ହେଇଯିବ ଆଜି ଅପରାହ୍ନ ସୁଦ୍ଧା। ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ସେଭଳି ଗୁରୁତର ସମସ୍ୟା ନାହିଁ। ଆପଣମାନଙ୍କୁ ତ ଗତକାଲି କହିଥିଲି, ରାତିରେ ଗୋଟେ ମେସେଜ ଦିଆହେଇଥିଲା, ରାତି 10ଟା ବେଳକୁ ମୁଁ ପଠାଇଥିଲି। ସେଥିରେ ଯେଉଁ କହିଥିଲୁ ଯେ 18 ତାରିଖ ବେଳକୁ ଯେଉଁ ଇଏଟା ଆସିବ, ଗୋଟେ ଲଘୁଚାପ ହେବାର ସମ୍ଭାବନା ଅଛି। ଆଜି ପାଣିପାଗ ବିଭାଗର ନିର୍ଦ୍ଦେଶକ, ଭୁବନେଶ୍ୱର ନିର୍ଦ୍ଦେଶକ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ଉପସ୍ଥିତ ଥିଲେ। ସିଏ ମଧ୍ୟ ସେଠି କହିଛନ୍ତି ଯେ ଆଗାମୀ ଯେଉଁ ଲଘୁଚାପଟି ହେବ, 2 ଦିନ ଭିତରେ ସେମିତି ମେଜର ରେନଫଲ୍ ହେବ ନାହିଁ, କିନ୍ତୁ ଆପଣଙ୍କର ବନ୍ୟା ଯେତେବେଳେ ଚାଲିଛି, ନଦୀରେ ପାଣି ଅଛି, ସେହି ସମୟରେ ଅଳ୍ପ ପାଣି ହେଲେ ବି ତାକୁ ସତର୍କତାର ସହିତ ତାର ଗତିବିଧିକି ଦେଖିବାକୁ ପଡ଼ିବ। ତେଣୁ ଆମେ ଜଳସମ୍ପଦ ବିଭାଗକୁ ଆଜି ମଧ୍ୟ କୁହାହେଇଛି, ସତର୍କ ବି କରାହେଇଛି ଯେ ତୁମେ ଏନି ସ୍ମଲ୍ ରେନଫଲ୍ର ଇମ୍ପାକ୍ଟଟାକୁ ବି ଇମିଡ଼ିଏଟଲି ଆନାଲିସିସ୍ କରିକି SRC office ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଜଣାଇବେ, ସୋ that appropriate ଟାଇମ୍ରେ ଯାହା କିଛି ନିଷ୍ପତ୍ତି ନେବା କଥା ନେଇପାରିବେ। So this is the latest situation. ଏବଂ ହଁ, ନାଇଁ, କାଲି ଯାହା ଅଛି ସେଇଆ।
ତେବେ ଇତିମଧ୍ୟରେ ଯଦି ଫାୟାର ସର୍ଭିସ ଡିପାର୍ଟମେଣ୍ଟ ଅଧିକ ତାଙ୍କର ଟିମ୍ ରେଡ଼ି କରିକି ରଖିଛନ୍ତି ଏବଂ ଯେଉଁ ଜିଲ୍ଲା ଉପରେ ଅଧିକ ଦରକାର ପଡ଼ିବ ସେଠିକି ଆମେ ଇମିଡ଼ିଏଟଲି ପଠାଇବୁ। Ganjam is on stand by, Dhenkanal fire ସର୍ଭିସକୁ stand ବାଇରେ ରଖିଛୁ, କେଉଁଝର ଫାୟାର ସର୍ଭିସ ଷ୍ଟାଣ୍ଡ ବାଇରେ ଅଛି। ସବୁ ଆଖପାଖ ଅଞ୍ଚଳର ଦେଇ ଆମେ ଷ୍ଟାଣ୍ଡ ବାଇରେ ରଖିଛୁ। ଯେତେବେଳେ ହେବ ଇମିଡ଼ିଏଟଲି ସେମାନେ ପହଞ୍ଚିବେ।
ସାର୍, ଅଧିକ କୋଉ ଜିଲ୍ଲା ପ୍ରଭାବିତ ହୋଇଛି? ଅଧିକ କୋଉ?
ନାଇଁ, ଶୁଣନ୍ତୁ, ଅଧିକ ବୋଲି ବର୍ତ୍ତମାନ ସେଇଟା ଆମେ ଜାଣିପାରିବାନି, କାରଣ ବର୍ତ୍ତମାନ ହେଉଛି everybody is busy in guiding. ସେ ଇନଫର୍ମେସନ୍ କମ୍ପାଇଲେସନ୍ କରିବା ପାଇଁ ଟିକେ ସମୟ ଲାଗେ। ଅଧିକ ପ୍ରଭାବିତ ନାହିଁ। ଦେଖନ୍ତୁ, ମୁଁ ଯେଉଁ ଅଞ୍ଚଳ କାଲି କହିଥିଲି, ଆମର ବେସିକାଲି କେନ୍ଦ୍ରାପଡ଼ାର ଗୋଟେ ପୋର୍ସନ୍ ଯେଉଁଟା ଲୁଣା, ଚିତ୍ରୋତ୍ପଳା, କରାଣ୍ଡିଆ ସେଇ ପଟଟା, ପାଇକା, ଦେବୀ ସିଷ୍ଟମଟା, ଏପଟେ ମହାନଦୀ ଆମେ ଯଦି ଦେଖିବା କୁଆଖାଇ, କାଠଯୋଡ଼ି, କୁଆଖାଇ ସବସିଷ୍ଟମ୍ସ, ଦେବୀ, ଭାର୍ଗବୀ, ପୁରା ଚିଲ୍କା ପର୍ଯ୍ୟନ୍ତ ଏଣ୍ଟାୟାର ଏରିଆଟା ଆମର ହେଉଛି, ସବୁ ଏରିଆ ଗୁଡ଼ା ଭଲନରେବୁଲ୍। ଆମେ କହିପାରିବାନି ଯେ କେଉଁଟା ଅଳ୍ପ କେଉଁଟା ବେଶୀ, ସବୁ ଏରିଆକୁ ଆମେ ଭଲନରେବୁଲ୍ ଧରିକି ଚାଲିବା। ତା ଛଡ଼ା ଆମର ବ୍ୟାକ୍ ୱାଟର ପଶିବ କିଛି, ଯେତେବେଳେ 12 ଲକ୍ଷ ହୁଏ ସେତେବେଳେ ବ୍ୟାକ୍ ୱାଟର ପଶେ, ଆମର ରଣ ନଦୀରେ ପଶିବ, ଆମର ବୃତ୍ତଙ୍ଗରେ ଠେଲି ହେଇକି ପଶିବ, ଆମର କଣ୍ଟିଲୋ ପାଖରେ ଯେଉଁ ନାଳ ଅଛି ସେଥିରେ ମଧ୍ୟ ଠେଲି ହେଇକି ଭିତରକୁ ପାଣି ପଶିବ। ତେଣୁ ସେଇଟା ପ୍ରତିଥର ହୁଏ। ତେଣୁ ସେଇ ଅଞ୍ଚଳ ଗୁଡ଼ିକ ନିଶ୍ଚିନ୍ତ ଭଲନରେବୁଲ୍ ରହିବ। ସେଇ ଅଞ୍ଚଳକୁ ସମସ୍ତେ ଦୃଷ୍ଟି ରଖିବା ପାଇଁ କୁହାଯାଇଛି। ନାଇଁ, ଶୁଣ, ସେ ଡିଟେଲ ଇନଫର୍ମେସନ୍ ସନ୍ଧ୍ୟାବେଳକୁ ମିଳିବ, କାରଣ ବର୍ତ୍ତମାନ ୟେସ୍ କିଛି ରାସ୍ତା କଟଅଫ୍ ହେଇଛି, କାରଣ ସବୁଠି ଆସ୍ତେ ଆସ୍ତେ ପାଣି ବର୍ତ୍ତମାନ ସ୍ପ୍ରେଡ୍ କରୁଛି। କାଲି ଆପଣମାନେ ଜାଣିଥିବେ ରାତିରେ ଗୋଟେ ଆଠଗଡ଼ ପାଖରେ ଗୋଟେ କାର୍ରେ ଯାଇଥିଲେ, 4 ଜଣଙ୍କୁ ଉଦ୍ଧାର କଲେ। ହଁ, ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ଜରିଆରେ ଅନୁରୋଧ କରିବି, ଆମର ଏଇ ବନ୍ୟାଞ୍ଚଳର ଭାଇ ଭଉଣୀ ସମସ୍ତଙ୍କୁ ଅନୁରୋଧ କରିବି, କୌଣସି ବ୍ରିଜ୍ ଉପରେ ବା ରାସ୍ତା ଉପରେ ପାଣି ଚାଲୁଥିଲେ ଆମେ ସେଇ ରାସ୍ତା ଦେଇ ଅତିକ୍ରମ ନ କରିବାଟା ଆମ ପାଇଁ ଭଲ, ଆମ ଜୀବନ ପାଇଁ ଭଲ। ବେଳେବେଳେ ଲୋକ ଭାବନ୍ତି ହଁ ଅଳ୍ପ ପାଣି ଚାଲୁଛି, ଆମେ କ୍ରସ୍ କରିଯିବୁ ବୋଧେ। ଆମେ ଯେଉଁ ବୋଧେ ଭାବିକି ଯେଉଁଟାକୁ କରୁଛୁ ସେଇଟା ଆମ ଜୀବନ ପାଇଁ ହାନିକାରକ ହେଇପାରେ। ତେଣୁ ସେମିତି ପ୍ରଚେଷ୍ଟା ନ କରିବା ପାଇଁ ମୁଁ ଅନୁରୋଧ କରିବି। ଆଉ ଯୁବକମାନଙ୍କୁ ପର୍ଟିକୁଲାରଲି ଯେଉଁମାନେ ମୋଟରସାଇକେଲରେ ଯାଉଛନ୍ତି ସେମାନଙ୍କୁ ସେମିତି ଅନୁରୋଧ କରିବି, ଦୟାକରି ଏ ଦୁଃସାହସ କରିବା ନାହିଁ ଏ ସମୟରେ, ଆଉ ସେଲ୍ଫି ନେବା ନାହିଁ। ଏହି ସମୟରେ ବନ୍ୟା ଜଳକୁ ନେଇକି ଉଚ୍ଚା ଜାଗାରେ ଠିଆ ହେଇକି ସେଲ୍ଫି ନେଲା ବେଳେ କେତେ ଜଣ ଖସି ପଡ଼ିଛନ୍ତି। ଏବେ ମଧ୍ୟ ଆପଣ ଦେଖିଥିବେ ଉତ୍ତରାଖଣ୍ଡରେ ସେଇଆ ହେଇଛି, ସେଲ୍ଫି ନେଇକି ବହୁତ ଲୋକ ଇଏ ହେଇଛନ୍ତି, ମଧ୍ୟପ୍ରଦେଶ ସେଇଟା ବିଭିନ୍ନ ଜାଗାରେ ହେଇଛି। ତେଣୁ ପାଣି ସହିତ ନ ଖେଳିବା ପାଇଁ ଆମେ ଅନୁରୋଧ କରିବୁ, କାରଣ ପାଣିର ଶକ୍ତି।